ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ସବୁଠାରୁ ବିଗ୍ ବ୍ରେକିଂ ଅପଡ଼େଟ୍ ଅର୍ଥାତ୍ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇକି ରହିଛି। ଆପଣମାନେ ଜାଣିଥିବେ, 2-2.5 ବର୍ଷ ହେଇଗଲାଣି ପ୍ରାଥମିକ ଶିକ୍ଷକଙ୍କର ଯେଉଁ ପ୍ରମୋସନକୁ ନେଇ ଓ ଆଜି ବାହାରିବ, କାଲି ବାହାରିବ, ଏଇଭଳି କହି କହି ସମୟ ଆପଣଙ୍କର ଗଡ଼ି ଗଡ଼ି ଚାଲିଛି। ଏପଟେ କିଛି ଶିକ୍ଷକ ମଧ୍ୟ ଆପଣଙ୍କର ଅବସର ନେଇସାରିଲେଣି। କିନ୍ତୁ ବଡ଼ ଚିଠି ଆସିଛି, ଯେଉଁଟାକି ଦୁଇଟା ଚିଠି ଉପରେ ଆଲୋଚନା କରିବା। ଗୋଟେ ରହିଛି ଆପଣଙ୍କର ଯେଉଁ ଡିଓ କମ୍ ଡିପିସି ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେଇଥିଲା, କିଛି ପ୍ରସିଡ଼ିଂ ଆସିଛି। ତ ସେ ପ୍ରସିଡ଼ିଂରେ ପ୍ରମୋସନ୍ ବିଷୟରେ, ଓଟିଇଟି ବିଷୟରେ ପୁରା ଆପଣଙ୍କର କ୍ଲିଅର କଟ୍ ଲେଖାଯାଇଛି, ତାକୁ ଆଲୋଚନା କରିବା। ଏବଂ ସେଇ ପ୍ରୋସିଡ଼ିଂ ଅନୁଯାୟୀ ଆପଣଙ୍କର ଡିଓ ଗଜପତି ମଧ୍ୟ ଲେଟର୍ କରିଛନ୍ତି, ଯଦି ଓଟିଇଟି ପାସ୍ କରିନାହାନ୍ତି ତେବେ ତାଙ୍କୁ ଗ୍ରେଡେସନରେ ବି ଇନକ୍ଲୁଡ଼ ନ କରିବା ପାଇଁ ଷ୍ଟ୍ରିକ୍ଟଲି ଚିଠି କରିଛନ୍ତି। ତ ଆଜି ଏଇ ଦୁଇଟି ଚିଠି ଉପରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଯେଉଁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଜପତି, ଅର୍ଥାତ୍ ଅଗଷ୍ଟ 2 ତାରିଖର ଚିଠି ହୋଇଛି। ଆଜି 3 ତାରିଖର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ 2 ତାରିଖର ଚିଠି, ଲେଟର ନମ୍ବର 3894 ରହିଛି। ସମସ୍ତ ବିଓମାନଙ୍କୁ ସେ ଲେଟର କରିଛନ୍ତି। ସବଜେକ୍ଟ ରହିଛି regarding recasting of provisional gradation list submitted earlier of level VA in category 1 and 2। ଅର୍ଥାତ୍ ଲେବୁଲ୍ VA ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିଥିଲେ କ୍ୟାଟେଗୋରୀ 1 ଆଣ୍ଡ 2, ତାକୁ ପୁଣି ଥରେ ଗ୍ରେଡେସନ୍ ଲିଷ୍ଟ ତିଆରି କରିବା ପାଇଁ କୁହାଯାଇଛି। ତ କାହିଁକି ପୁଣି ଥରେ ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ କୁହାଯାଇଛି ନା, ଡିପାର୍ଟମେଣ୍ଟ ଲେଟର୍ ଯେଉଁ ଏସ୍ଏମ୍ଇର ରହିଛି 31/7/2024, 18417। ତ ସେ ଚିଠିଟା ବି ମୁଁ ଆପଣଙ୍କୁ, ଏଇଟା ରହିଛି ଆପଣଙ୍କର 18417, 31/7/2024ରେ ଆସିଥିଲା, ଯେଉଁଟାକି ପ୍ରସିଡ଼ିଂ ରହିଛି। ତ ସେ ପ୍ରସିଡ଼ିଂ ଅନୁଯାୟୀ ସେ ଡିଟେଲ୍ କହିଦେଇଛନ୍ତି। With reference to the letter on the subject cited above, I am to inform you that the proceeding of the meeting, ଗୋଟେ ମିଟିଂ ହେଇଥିଲା ଯେଉଁଟାକି 18 ଜୁଲାଇ 2024ରେ ହେଇଥିଲା, କିନ୍ତୁ ତା ଚିଠିଟି 31/7/2024ରେ ଆସିଲା, ୱିଥ୍ ଡିଓ କମ୍ ଡିପିସି ମାନଙ୍କ ସହିତ ଥ୍ରୋ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେଇଥିଲା। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି ଡିଓ ମାନଙ୍କୁ ଟୁ ରିସବମିଟ୍ କରିବା ପାଇଁ gradation list for effecting promotion and not to include non OTET teachers in the gradation list. ତ ଗ୍ରେଡେସନ୍ ଲିଷ୍ଟରେ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କୁ ଗ୍ରେଡେସନ୍ ଲିଷ୍ଟରେ ନ ରଖିବା ପାଇଁ ବିଓମାନଙ୍କୁ ଡିଓ ନିର୍ଦ୍ଦେଶ ଦେଲେ। ତ ଡିଓ କାହା ମୂଳରେ ନିର୍ଦ୍ଦେଶ ଦେଲେ ନା, ଡିଓ ଏସ୍ଏମ୍ଇର ଯେଉଁ ଲେଟର୍ ହେଇଥିଲା, ସେଇ ଯେଉଁ ଆପଣଙ୍କର 18 ଜୁଲାଇରେ ଯେଉଁ ପ୍ରୋସିଡ଼ିଂ ମିଟିଂ ହେଇଥିଲା, ସେଇ ଚିଠି ମୂଳେ ସେ ଇନଷ୍ଟ୍ରକ୍ସନ୍ ବିଓମାନଙ୍କୁ ଦେଇଛନ୍ତି, ଯିଏ ଓଟିଇଟି ପାସ୍ କରିନାହିଁ ତାକୁ ଗ୍ରେଡେସନ୍ ଲିଷ୍ଟରେ ରଖିବେ ନାହିଁ। ତେଣୁ ନୂଆ ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରି ଦେବା ପାଇଁ ସିଏ କହିଛନ୍ତି। ବ୍ଲକ ଏଜୁକେସନ୍ ଅଫିସର ମାନେ ସବମିଟ୍ କରିବେ gradation list of their concerned block with reference to this officer letter number ଯେଉଁ ରହିଛି 3066, date 26/6/2024, is return ହେଇଛି ହ୍ୱେୟାରୱିଥ୍ ଫର୍ ରିକାଷ୍ଟିଂ। ଅର୍ଥାତ୍ ଯେଉଁ ଲେଟର୍ 26/6/2024ରେ ହେଇଥିଲା, ତାହା ରିଟର୍ନ କରାଯାଇଛି ରିକାଷ୍ଟିଂ କରିବା ପାଇଁ gradation list at your level as per instruction, ଯେଉଁଟାକି ଡିପାର୍ଟମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି। ଫର୍ଦର ରିକ୍ୱେଷ୍ଟ କରାଯାଇଛି ଭେରିଫାଇ କରିବା ପାଇଁ ପ୍ରେଜେଣ୍ଟ ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ଯେଉଁ ପ୍ରିପେୟାର କରିବେ level VA in category 1 and 2 and furnish କରିବେ details OTET information in the OTET କଲମରେ of the said gradation list along with the copy of passing OTET. OTET କେବେ ପାସ୍ କରିଛନ୍ତି ଏବଂ ଓଟିଇଟି ସେ ପାସ୍ କରିଛନ୍ତି ନା ନାହିଁ, ତାକୁ ସେପାରେଟ୍ କଲମରେ ଉଲ୍ଲେଖ କରିବେ। ଇଟ୍ ମଷ୍ଟ ବି ଏନସିଓର ହେବା ଦରକାର ଅଲ୍ ଅବଜେକ୍ସନ୍ ଯେଉଁ ରହିଛି along with all supporting documents.
And the soft and hard copy ଯେଉଁ ରହିଛି ଡ୍ରାଫ୍ଟ ଗ୍ରେଡେସନ୍ ଲିଷ୍ଟର, which are duly signed ହେବା ଦରକାର ବାଇ ଦ କନସର୍ନ ବିଓ ଦ୍ୱାରା, ତାକୁ ସବମିଟ୍ କରିବେ ଅନ୍ ଅର୍ ବିଫୋର୍ 7/8/2024 ପୂର୍ବରୁ। ଡିଓ ଗଜପତିର ଲେଟର ଡିଓ ତାପରେ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀକୁ କପି ମେମୋ କରିଦେଇଛନ୍ତି। ଏବେ ଚାଲନ୍ତୁ ଦେଖିବା 18 ଜୁଲାଇରେ ସେମିତି କ'ଣ ଆଲୋଚନା ହେଇଛି। 18 ଜୁଲାଇରେ ଆଲୋଚନା ହେଇଛି, କିନ୍ତୁ 31/7/2024ରେ ଲେଟର ହେଇଛି। ବଳରାମ ସିଂ, ଯିଏକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଲେଟର ଡିଓ ଆଣ୍ଡ ବିଓ ମାନଙ୍କୁ କରିଛନ୍ତି। ସବଜେକ୍ଟ ରହିଛି ଫରୱାର୍ଡ଼ିଂ ରହିଛି ପ୍ରୋସିଡ଼ିଂ ଅଫ୍ the meeting, ଯେଉଁଟାକି 18 ଜୁଲାଇ 2024ରେ ହେଇଥିଲା ଡିଓ କମ୍ ଡିପିସି ମାନଙ୍କ ଦ୍ୱାରା ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତ ପଏଣ୍ଟ ବାଇ ପଏଣ୍ଟ ଦେଇଛି। ଫାର୍ଷ୍ଟ ପଏଣ୍ଟରେ କ୍ଲିୟର କଟ୍ ଲେଖି ଦିଆହେଇଛି, ଦେଖିପାରୁଥିବେ। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଭିଡ଼ିଓ କନଫରେନ୍ସିଂରେ ଯାହା ଆପଣଙ୍କର ହେଇଛି, ଡିପିସି ପ୍ରମୋସନ୍ ଅଫ୍ ଯେଉଁ ଆପଣଙ୍କର ଟିଚର୍ସ ଗ୍ରେଡେସନ୍ ଲିଷ୍ଟ ରହିଛି, ଟୁ ବି ରିସବମିଟେଡ୍ କରାଯିବ। ଏଇଠି ଆପଣଙ୍କର କୁହାଯାଇଛି ପୁଣି ଥରେ ଯେଉଁ ପ୍ରମୋସନ୍ ପାଇଁ ଗ୍ରେଡେସନ୍ ଲିଷ୍ଟ ରହିଛି, ଏଠି ଆପଣଙ୍କର ଲେବୁଲ୍ ଭି ଏ କି ଭି ବି କଥା ଉଲ୍ଲେଖ କରିନାହିଁ, କିନ୍ତୁ କୁହାଯାଇଛି ପ୍ରମୋସନ୍ ଲିଷ୍ଟ ଯେଉଁ ରହିଛି, ଯେଉଁ ଗ୍ରେଡେସନ୍ ଲିଷ୍ଟ ଯେଉଁ ରହିଛି, ତାକୁ ରିସବମିଟ୍ କରିବେ। ତା ସହିତ not to include non OTET teachers list, ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି ତାଙ୍କୁ ଗ୍ରେଡେସନ୍ ଲିଷ୍ଟରେ ସ୍ଥାନ ଦେବେ ନାହିଁ। କେଉଁ କେଉଁ ଡିଷ୍ଟ୍ରିକ୍ଟ? ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବାଲେଶ୍ୱର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ବଲାଙ୍ଗୀର, କେଉଁଝର, ଦେଓଗଡ଼, ସୋନପୁର ଆଣ୍ଡ ବୌଦ୍ଧ। ତ ଏଠି ଆପଣଙ୍କର ପ୍ରଶ୍ନ ହିଁ ଉଠୁନାହିଁ ଯେ ସେ 11/2/2011 ପରେ ପୋଷ୍ଟିଂ ପାଇଛି କି ତା ପୂର୍ବରୁ ପୋଷ୍ଟିଂ ପାଇଛି। ଏଠି କ୍ଲିଅର କଟ୍ ସେ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେ ଓଟିଇଟି ପାସ୍ କରିନି ତାକୁ ଆପଣଙ୍କର ଗ୍ରେଡେସନ୍ ତାଲିକାରେ ରଖିବେ ନାହିଁ। ତ ଇଏ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ ହେବାକୁ ଯାଉଛି। ଡିଓ ଅଫ୍ ନୂଆପଡ଼ା ଆଉ ସୁନ୍ଦରଗଡ଼ ଆଣ୍ଡ ବରଗଡ଼କୁ ରିକ୍ୱେଷ୍ଟ କରିଛନ୍ତି, ଗ୍ରେଡେସନ୍ ଲିଷ୍ଟ ସେ ପୁଣି ଥରେ ସବମିଟ୍ କରିବେ, ଯେଉଁଟାକି ଏଇ ରୁଲ୍ ଅନୁଯାୟୀ ରେଗୁଲାରାଇଜେସନ୍ ଯେଉଁ ପ୍ରପୋଜାଲ୍ ସବମିଟ୍, ଯେଉଁ ଆପଣଙ୍କର ଜେଟି ଅଛନ୍ତି ତାଙ୍କ ଯେଉଁ ପ୍ରପୋଜାଲ୍ ସବମିଟ୍ କରିବା ପାଇଁ 19 ଜୁଲାଇ ସୁଦ୍ଧା ନିର୍ଦ୍ଦେଶ ଦେଇଥିଲେ। ତାପରେ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ବି ସେଭଳିଆ ଡିଓମାନଙ୍କୁ କୁହାଯାଇଛି guest teacher appointment, national award ଯେଉଁ ରହିଛି ତାହା ଆପଣଙ୍କର ଏକ୍ସଟେଣ୍ଡେଡ଼ କରିବା ପାଇଁ, ମୋ ସ୍କୁଲ ପାଇଁ ଡିଷ୍ଟ୍ରିକ୍ଟ ଫର୍ which UC ଯେଉଁମାନଙ୍କର ପେଣ୍ଡିଂ ଅଛି ସେ ବାବଦରେ ଆଲୋଚନା ହେଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆଲୋଚନା ହେଇଛି। ତା ସହିତ ଓଡ଼ିଶା ସ୍କୁଲ ଏଜୁକେସନ୍ ଅସେପାର ଯେଉଁ ଗୁଗୁଲ ସିଟ୍ ଦିଆଯାଇଛି ୟୁସି ସବମିଟ୍ ପାଇଁ, ତାହା ମଧ୍ୟ ଆପଣଙ୍କର ଆଲୋଚନା କରାଯାଇଛି। ଜଗତସିଂହପୁର ସବମିଟ୍ କରିବ ୟୁସି, ତାକୁ ନେଇ ଆପଣଙ୍କର ପୁରା ପଏଣ୍ଟ ବାଇ ପଏଣ୍ଟ ଶିକ୍ଷା ସପ୍ତାହ ଯେଉଁଟାକି ଚାଲିଥିଲା ତା ଉପରେ ଆଲୋଚନା ହେଇଥିଲା। ତ ଇଏ ଥିଲା ପ୍ରୋସିଡ଼ିଂ। ଏଇଠି ଏବେ ପ୍ରଶ୍ନ ଆସୁଛି, ବହୁତ ଜଣ ଆପଣଙ୍କର ଲେବୁଲ୍ ଭି ଏ, ଏଠି ତ ଭି ଏ ଭି ବି କଥା କୁହାଯାଇନି, କିନ୍ତୁ ଗଜପତି ଯେଉଁ ଲେଟର କରିଥିଲା ସେଠି କେବଳ ଲେବୁଲ୍ ଭି ଏ କଥା ଉଲ୍ଲେଖ କରିଥିଲା। ଯଦି ଲେବୁଲ୍ ଭି ବି ଏ ବି ହେଉଛି, ତ ଆପଣଙ୍କର 2006-7 ମସିହାରୁ ମଧ୍ୟ ଟିଚର ଅଛନ୍ତି ଲେବୁଲ୍ ଭି ଏରେ, ସେତେବେଳେ ଆପଣଙ୍କର ଓଟିଇଟି କଥା ପ୍ରଶ୍ନ ହିଁ ଉଠୁନଥିଲା। ତ ସେମାନଙ୍କର ବି ନାଁ ଲିଷ୍ଟରେ ରହିବ ନାହିଁ ଏଜ୍ ପାର୍ ଯେଉଁ ପ୍ରୋସିଡ଼ିଂ ଅନୁଯାୟୀ। କାହିଁକି ନା ଏଥିରେ ଆପଣଙ୍କର ଡେଟ୍ ମେନସନ୍ କରାଯାଇ ନାହିଁ। 2011 ଯେଉଁ ଆପଣମାନେ ଜାଣିଥିଲେ ବା ଆପଣମାନେ ଯେଉଁ ଭାବୁଥିଲେ, ଯେଉଁମାନେ 2011 ପରେ ପୋଷ୍ଟିଂ ପାଇଛନ୍ତି, ଓଟିଇଟି ଯଦି ପାସ୍ କରିନଥିବେ ସେମାନେ ପ୍ରମୋସନ୍ ପାଇବେ ନାହିଁ। କିନ୍ତୁ ଏବେ ଯେଉଁ ଗାଇଡ଼ଲାଇନ୍ ଆସୁଛି ସେଥିରେ ଆପଣଙ୍କର କୌଣସି ଡେଟ୍ ମେନସନ୍ କରାଯାଉ ନାହିଁ। ଅର୍ଥାତ୍ ଯେଉଁମାନେ ବି ଏବେ ଆପଣଙ୍କର ପ୍ରମୋସନ୍ ପାଇବେ, ଯଦି ଲେବୁଲ୍ ଭି ଏରେ ଥିବେ ତେବେ ସେମାନେ ଲେବୁଲ୍ ଭି ବିକୁ ଯାଇପାରିବେନି ଯଦି ଓଟିଇଟି ପାସ୍ କରିନଥିବେ। ତା ସହିତ ଲେବୁଲ୍ ଭି ବି କଥା ତ ଉଲ୍ଲେଖ ନାହିଁ, କିନ୍ତୁ ଗଜପତି ଲେବୁଲ୍ ଭି ଏ କଥା ଉଲ୍ଲେଖ କରିଥିଲା, କିନ୍ତୁ ଯେଉଁ ଏସ୍ଏମ୍ଇରୁ ପ୍ରୋସିଡ଼ିଂ ଆସିଥିଲା ସେଥିରେ ଆପଣଙ୍କର କୌଣସି ଭି ଏ କି ଭି ବି କଥା କୁହାଯାଇ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।